2025କୁ ବିଦାୟ ଦେବା ସହିତ ଜିରୋ ନାଇଟ୍କୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଉଦଳା ସେବା ସଂଗଠନ ସଦସ୍ୟ। ଉଦଳା ସେବା ସଂଗଠନ ପକ୍ଷରୁ ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଡେପୁଟି ଜିଲ୍ଲାପାଳ ପ୍ରତୀକ ପଣ୍ଡାଙ୍କ ସମେତ ସେବା ସଂଗଠନ ସଦସ୍ୟ ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ କେକ୍ କାଟି ଜିରୋ ନାଇଟ୍ ପାଳନ କରି 2026କୁ ସ୍ୱାଗତ କରିଥିଲେ। ଏହାପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଗୀତରେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।
ଆମେ ସବୁ ସଦସ୍ୟ ଉଦଳା ସେବା ସଂଗଠନର, ଉଦଳା ମୟୂରଭଞ୍ଜରୁ ଆମେ ଚିନ୍ତା କରିଥିଲୁ ଯେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ନୂଆବର୍ଷ ପାଳନ କରିବୁ ସମସ୍ତ ସଦସ୍ୟମାନେ ଏବଂ ତାଙ୍କ ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ସେମାନେ। ଆମେ ଦେଖିଥିଲୁ ଯେ ଖୁବ୍ ସୁନ୍ଦର ସେମାନେ ପରିବେଷଣ କଲେ। ଆଶ୍ଚର୍ଯ୍ୟ କଥା, ଆମେ ଭାବୁଛୁ ତାଙ୍କୁ ଯଦି ଛୋଟ ଛୋଟ ଏଭଳିଆ ପ୍ରୟାସ କରାଯାଏ, ସେମାନଙ୍କୁ ସମୟ ଦିଆଯାଏ, ସେମାନେ ଆହୁରି ଆଗକୁ ଯାଇପାରିବେ। ସାଧାରଣ ପିଲାମାନେ ଯେମିତି ଆଗକୁ ଯାଉଛନ୍ତି, ସେମାନେ ମଧ୍ୟ ଆଗକୁ ଯାଇପାରିବେ।
ସେବା ସଂଗଠନ ସଦସ୍ୟଙ୍କ ସହିତ ସ୍ୱତନ୍ତ୍ର ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ନାଚ ଗୀତରେ ମଜିଯାଇ ନୂତନ ବର୍ଷକୁ ସ୍ୱାଗତ କରିଥିଲେ। ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ଜିରୋ ନାଇଟ୍ ପାଳନ କରି ସେମାନଙ୍କ ମୁହଁରେ କାଣିଚାଏ ହସ ଫୁଟାଇବା ସେବା ସଂଗଠନର ଉଦ୍ଦେଶ୍ୟ ବୋଲି କହିଛନ୍ତି ସଂଗଠନର ସଦସ୍ୟ।
ମୁଁ ତ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଆପଣମାନ ସମସ୍ତଙ୍କୁ, ଯେଉଁ ଉଦଳା ସେବା ଦଳ ସଂଗଠନକୁ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା ଜଣେଇବି ଆଉ ଧନ୍ୟବାଦ ଜ୍ଞାପନ କରିବି, କାହିଁକିନା ଆମ ସ୍କୁଲରେ ଗୋଟେ ଏଭଳି ଅଭିନବ ପ୍ରୟାସ କରିଛନ୍ତି, ଯେଉଁଟାକି ନିହାତି ଗ୍ରହଣଯୋଗ୍ୟ ଆଉ ସମ୍ମାନୀୟ। ସେଥିପାଇଁ ମୁଁ ଉଦଳା ସେବା ଦଳ ସଂଗଠନର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାଫଲ୍ୟମଣ୍ଡିତ କରିଛନ୍ତି ଆଉ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ମୁଁ ଆଉ ଆମ ସ୍କୁଲର ସମସ୍ତ କର୍ମକର୍ତ୍ତା ୟାକୁ ବହୁତ ଖୁସିର ସହିତ ଗ୍ରହଣ କରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।